କୁହ, କ'ଣ କହୁଥିଲା?
ମୁଁ କହୁଥିଲି ଯେ ପାକିସ୍ତାନ ଷ୍ଟାର୍ଟିଂରୁ ବଢ଼ିଆ ପୁରା ରନ୍ ଫନ୍ ବଢ଼ିଆ କରିଦେଲା, ମାନେ ଶହେ
ଗୋଟେ ଦବ ପ୍ଲିଜ୍, ଗୋଟେ।
152ରେ ହଉଛି ଦିଟା ନା ଯାଇଛି। ହଁ, ତ ଯେମିତି ଆମର ଶନି ମେଳା ବସିଛି ଆଉ ଯେମିତି ଆମର ଶନିଙ୍କର ହୋମ ହେଇଛି, ସବୁ ୱିକେଟ୍ ଧର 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 କରିକି ଖସି ପଡ଼ିଲା। 191ରେ ଅଲ୍ ଆଉଟ୍, ବୁଝିପାରିଲି।
Hello friends, welcome to my channel Masti Daily Food. ଆଉ ମୁଁ ଏଇଠି ବସିଛି ଏବେ ଠାକୁର ଘରେ। ଆମର ଗୀତା ପଢ଼ା ସରିଗଲାଣି। ଭାବିଲି ଆଜି ଟିକେ ଠାକୁର ଘରେ ଭିଡ଼ିଓ କରିଦେବା। ଭିଡ଼ିଓ ଆସୁନି, କାହିଁକିନା ଛୁଆମାନଙ୍କର ସ୍କୁଲ ରହୁଛି ଆଉ ସେଥିପାଇଁ ବାହାରକୁ ବି ଆଉ କେଉଁଠି ଯାଇ ହେଉନି। ତ ସେଥିପାଇଁ ଭିଡ଼ିଓ ମୁଁ ଆଉ କରିପାରୁନି। ଭାବିଲି ଆଜି ଛୁଟି ଅଛି, ଟିକେ ଭିଡ଼ିଓ କରିଦେବା। ବହୁତ ମୋର ଯେଉଁମାନେ ଅଛନ୍ତି ସବୁ ସବସ୍କ୍ରାଇବର, ସେମାନେ ମାନେ ଯଦି ଗ୍ୟାପ୍ରେ ମୁଁ ଭିଡ଼ିଓ ପକାଉଛି ତ ପଚାରୁଛନ୍ତି କାହିଁ ଭିଡ଼ିଓ ଆସୁନି ତମର। ଆଉ ସେଥିପାଇଁ ଭାବିଲି ଆଜି ଛୁଟି ଅଛି, ଗୋଟେ ଭିଡ଼ିଓ କରିବା। ଆଜି ଠାକୁର ଘରେ ଆମର ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଠାକୁରଙ୍କୁ ଯେତେ ଫୁଲରେ ସଜେଇବୁ ଭଲ ଲାଗିବ ସେତେ। ଦେଖନ୍ତୁ, ଆମର କେତେ ପ୍ରକାର ଫୁଲ ଫୁଟୁଛି ନୂଆ ନୂଆ ସବୁ। ପ୍ରତିଦିନ ଗୋଟେ ଗୋଟେ ଅଲଗା ଅଲଗା ଫୁଲ ଫୁଟୁଛି। ଏଇ ଫୁଲଟା ନାଁ କହିବେ ଯିଏ ଜାଣିଥିବ, ଯେଉଁଟା ଜଗନ୍ନାଥଙ୍କ ଉପରେ ଦିଆଯାଇଛି। କ'ଣ ଏଇ ଫୁଲର ନାଁ କିଏ ଜାଣିଛ କହିବ? ବହୁତ ସୁନ୍ଦର ଫୁଲ, ପିଙ୍କ କଲର୍ର, ପୁରା ବଡ଼ ଫୁଲ। ଠାକୁରଙ୍କ ଉପରେ ଦେଇଦେଲା ଏତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ ଅଛି। ଆଉ ମନ୍ଦାର ଫୁଲଟା ମୁଁ ଆଗରୁ ଦେଖେଇଛି ଯେ ଆମର ପୁରା କେତେ ପାଖୁଡ଼ା ଏଇ ମନ୍ଦାର ଫୁଲରେ, ବଡ଼ ମନ୍ଦାର ଫୁଲ ପୁରା। ଆଜି ହେଉଛି ମହାଳୟା, ଆଜି ଅମାବାସ୍ୟା, ତ ସ୍କୁଲ ଛୁଟି। ଆଉ ଆମର ଶ୍ରାବଣ ମାସରେ ଶନିମେଳା 5 ପାଳି ବସିକି ରହେ। ଏଥରକ ପଡ଼ିଥିଲା କିନ୍ତୁ ମଳ ମାସ ବୋଲି ଆଉ ଶ୍ରାବଣ ମାସରେ ଶନିମେଳା ବସିନି। ସେଇଥିପାଇଁ ଆଜି ଗୋଟେ ପାଳିରେ ବସିକି ଉଠିଯିବ। ଆମର ଆଜି ଶନିମେଳା ହେବ। ଆଜି ଗୋଟେ ବହୁତ ସୁନ୍ଦର ଦିନ ବି, ମହାଳୟା ଅମାବାସ୍ୟା, ଆଉ ସେଥିପାଇଁ ଆମର ଆଜି ଶନିମେଳା ବସେଇଦେବା, ଶନିବାରରେ ପଡ଼ିଛି। ତ ଆମର ନନା କେମିତି ପୂଜା କରୁଛନ୍ତି ଆପଣମାନେ ଦେଖେଇବି ମୁଁ, ଦେଖିବେ ଭିଡ଼ିଓରେ 5 ପାଳି କେମିତି ଗୋଟେ ପାଳିରେ ହୁଏ। ନନା କେମିତି ପୂଜା କରୁଛନ୍ତି ଦେଖିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫୁଲଟା ମୁଁ ଭଲ ଭାବେ ଦେଖେଇ ଦେଉଛି, କହିବେ ଏଇଟା କି ଫୁଲ। ଦେଖନ୍ତୁ, ଠାକୁରଙ୍କ ଉପରେ ଦେଲା ବେଳେ ଏତେ ମନ ଖୁସି ହେଇଯାଉଛି ପୁରା। ମୋ ଜଗା ଉପରେ ଦିଆଯାଇଛି, ଜଗା ମୋର କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଲକ୍ଷ୍ମୀଙ୍କର ବି ତାଙ୍କ ଦିଆଯାଇଛି ସେ ଫୁଲ। ଏ ଫୁଲର ନାଁ ମୋତେ କହିବେ ସମସ୍ତେ, କିଏ ଜାଣିଛ ଏଇ ଫୁଲର ନାଁ? ବହୁତ ସୁନ୍ଦର ଫୁଲ।
ହେଇଛି ମାମା, କ'ଣ ହେଲା?
କିଛି ନା।
କି ପ୍ରୋଜେକ୍ଟ ତମର ଦେଇଛନ୍ତି ମୁଁ ଟିକେ ଶୁଣେ।
ତୁ କରେ, ମୁଁ ପଛରେ ଠିକ କରିଦେବି।
ଏଗୁଡ଼ା ଏତେ ସୁନ୍ଦର ପେଟିଟାକୁ କାଟିଦେଲ? ହାଁ ହାଁ ହାଁ, ସବୁ କାଟିଦେବୁ ନା? ଘର ଦ୍ୱାର ସବୁ କାଟିଦେବୁ ନା?
ହଁ।
ହୁଁ।
ଏଇଟା କ'ଣ ହବ କ'ଣ ମୋତେ ଟିକେ କହିଲୁ?
ମୁଁ କରିସାରି ଦେଖିବି।
ଆଁ?
କହିପାରିବିନି।
କି?
Sign board.
ତା ମାନେ ତମର ଏଇଟାରେ କିଛି ନାହିଁ?
ହଁ, ଦିଆ ହେଇଛି।
ଦେଇଛି। କିଏ ଚା ପିଇବା ଆସ। ଚା ପିଇଦେବା। ଆମର ଶନି ମେଳାରେ ମା ଉପାସ କରନ୍ତି, କିନ୍ତୁ ଆଜି ଯେହେତୁ ଗୋଟେ ପାଳିରେ ସରିଯିବ, ମୁଁ ବି ଟିକେ ଉପାସ କରିଦେଇଛି। ଘରେ ପୂଜାଟା ହେବ ମାନେ ଟିକେ ସମସ୍ତେ ଟିକେ ଉପାସ ରହିବା। ସମସ୍ତେ ନାହିଁ, ମାଆଙ୍କର ମୋର ଦୁଇ ଜଣ ଉପାସ ରହିବୁ। ସକାଳୁ ସକାଳୁ ମୋ ଗେଲି ମାକୁ ଭୋକ ହେଲାଣି।
ଆଉ ତ ସକାଳୁ ସକାଳୁ, ଏଇଟା ସକାଳୁ ନା, 9:30 ବାଜିଲାଣି।
ତ ସେଥିପାଇଁ
9:30 କ'ଣ, 10 ବାଜିଲାଣି।
ତାର ଚକୁଳି ହେଉଛି। ଚକୁଳି କାହାକୁ ପସନ୍ଦ?
ମତେ ତ ବହୁତ ପସନ୍ଦ।
ଚକୁଳି ପୁରା ପତଳା ହେବ, କଡ଼କଡ଼ିଆ ହେବ, ଗେଲିମା ଆମର ଖାଇବ।
ଆଚାର ସାଙ୍ଗରେ।
ତା ସାଙ୍ଗରେ ଆଚାର। ଦେଖ, କାହାକୁ ଆଚାର ଲୋଭ ହେଉଛି ଦେଖ। ଆଚାର ଦେଖିଲା ମାନେ ପାଣି ଗଡ଼ିବ ପାଟ। ଦେଖିଛ ନା ଆମ ଆଚାର? ଦେଖ ପୁରା ଆଚାର କେତେ ସୁନ୍ଦର।
ମସ୍ତ।
କାହାକୁ ଲୋଭ ହେଉଛି ଆଚାର, କମେଣ୍ଟ ବକ୍ସରେ କହିବେ। ଏଇଟା ଗେଲିମା ତାର ଖାଇବ ଆଚାର ଆଉ ଚକୁଳି।
ତ ମୁଁ ତ ଚାଲି ଖାଇତେ। ପୁରା ପତଳା ପତଳା ପିଠା। ମୁଁ ଚାଲେ ଖାଇବି।
ପତଳା ପିଠା କେମିତି କରିବେ? ପୁରା ଦେଖନ୍ତୁ, ଆଣ ପୁରା ପତଳା କରିଦେବେ, ପିଠଉଟା ପୁରା ପତଳା ହେବ। ହେଇକି ଗୋଟେ ଚାମଚ ନେବେ, ନେଇକି ତାକୁ ଘୁରେଇ ଦେବେ ପୁରା।
ପୁରା ପତଳା ହେଇଯିବ।
ଗୋଟେ ଚାମଚରେ ପୁରା ପତଳା।
2 ଚାମଚ ଦେବେ, ମୋଟା ହେଇଯିବ। ଏବେ ମୁଁ ଯାଏ ଖାଇତେ।
ଖାଇ କ'ଣ ହେଲା?
ମୁଁ ଖାଇନି, ଭୋକ ଲାଗିଲା।
ଏତେ ଭୋକ ହେଲାଣି ନା ତତେ? ଆଁ?
ଆରେ ବନ୍ଦ କର, ଖାଇତେ ଦିଅ।
ଏତେ ଭୋକ ହେଉଛି ତତେ?
ବନ୍ଦ କର।
ଆଁ?
ଖାଇତେ ଦିଅ ପୁରା।
ସକାଳୁ ଉଠିଲା, ଛୁଟି ଅଛି ବୋଲି ଆଜି 8:30ରେ।
ଏ 8:30 ନା 8।
ହଁ, 8:30ରେ ତ 8।
8, ତମେ ଦେଖିନ ଟାଇମ୍।
8:30ରେ ଉଠିକି ତାକୁ ଭୋକ ଲାଗେ।
8, 10 ବାଜିଲାଣି ଏବେ, 10।
ଆଁ?
10।
ହଁ। ନନା ଆମର ଆସିକି ପହଞ୍ଚେଇଛନ୍ତି। ଆସିକି ପୂଜା ପାଇଁ ସବୁ ଯୋଗାଡ଼ କରୁଛନ୍ତି, ଠାକୁର ବସିବା ପାଇଁ ଆସ୍ଥାନ ତିଆରି କରୁଛନ୍ତି।
ବ୍ରହ୍ମଣା ସହିତା ଦିକ୍ପାଳାସ୍ନାପୟन्ति। ॐ ଦୁର୍ଗା ଚଣ୍ଡେଶ୍ୱରୀ ଚଣ୍ଡେ ବାରାହୀ କାର୍ତିକୀ ତଥା ରଥେଭ୍ୟା ତଥା କାଳୀ ଇନ୍ଦ୍ରାଣୀ ଭୈରବୀ ତଥା ଭଦ୍ରକାଳୀ ସାରାତି ଭୈରବୀ ସର୍ବଲୋକିନୀ ଏତା ସର୍ବାସଜଗେନ ଗଙ୍ଗା ସ୍ନାପୟन्ति। ॐ ଗ୍ରହାସାମନ୍ତିମୁଚन्तो ରାହୁକେତୁ ତଥା ପିତା ଋଷୟୋ ମନୟୋ ଗାବୋ ମାତରୋ ଲୋକମାତରୋ ଦେବପତ୍ନୀ ନାଗା ବେଦା ଚ ପକ୍ଷରଶୃଙ୍ଖଳା वस्त्राणि समशास्त्राणि राजभोगानि च औषधानि च सर्वाणि कलशानि वासिः सरित सकला शैला सीतानि लोकानन्दा देवदानव गन्धर्वा यक्षराख्या ॐ अत्रैव गङ्गा यमुना च सरस्वती सरस्वती पुण्या शतगङ्गा च भगवती च पाताले चतुर्गङ्गा तथा सर्वासो मनसो भूत्वा गङ्गा स्नापयन्ति। ॐ सौराष्ट्रामुचन्तो ब्रह्मा विष्णु महेश्वरा वासुदेव जगन्नाथ सुरशङ्कर प्रभु प्रद्युम्न भवन्तो विजयायति आखण्डलकुम्भ।
ଆଳତି ହବ ନା ଆଜ୍ଞା? ଥରେ ହେଇସାରିଲାଣି। ଓହୋ।
ଏଇଭଳିଆ ଚାରିପଟେ ଶେଷକୁ ଯାଇକି ବହିଟା ସମ୍ପୂର୍ଣ୍ଣ କରିଦେବ।
ଏଥର ମଳ ମାସ ପଡ଼ିଗଲା, ଆଉ କ'ଣ କରିବି?
ଓଁ ତନ୍ନ ଦେବୀ।
ଅଛି ନା କ'ଣ ଆଉ?
ଆଉ ଗୋଟେ ଶନି
ଶନି ମେଳା ଲାଷ୍ଟ ପଳେଇ ନା କ'ଣ?
ନା, ସେଇ ବର୍ଷ ବଳି।
ଓହୋ।
ସେଟା ଘର ପାଖରେ
ଆଜି ଆଉ ଶ୍ରାଦ୍ଧ ନାହିଁ କି ନନା କୁଆଡ଼େ?
ନା, ଶ୍ରାଦ୍ଧ ଗୋଟେ ଥିଲା, ବୋର୍ଡ ପ୍ରଶାସନ ଆଉ ତାଙ୍କୁ କ୍ୟାନସଲ୍ ହେଲା। ସବୁ ସେଟା ପାଇଁ କ୍ୟାନସଲ୍ ହେଲା। ଶନି ରାହୁ କେତୁଙ୍କର ଚତୁର୍ଥ ଦିବସ ମେଳା କର୍ମ ଚତୁର୍ଥମ ସର୍ବ ପରିପୂର୍ଣ୍ଣମସ୍ତୁ। ପଞ୍ଚମ ଦିବସ ମେଳା କର୍ମ କର୍ମାରମ୍ଭ
ଗେଲିମା ତାର ଖାଇ ଖୁଆକି
ସର୍ବେ ଗୃହାୟ କୃତଂ ଭବନ୍ତୁ ଶୁଭାନେର ଭବନ୍ତୁ ଭବନ୍ତୁ
ବସିଛି। ମୁଁ ମୋର ନ ଖାଇକି ବସିଛି। ଶନିମେଳା ସରିଲେ ଖିଆ ହବ।
ନଡ଼ିଆ ଦେଲୁ?
ଦେଖୁନୁ କେଡ଼େ ବଡ଼ ବଡ଼ ବୁରୁ ଆଖି ଭଳିଆ କାଢୁଛି। ମୋ ମୁହଁ ନ ଖାଇକି ଶୁଖିଗଲାଣି, ଇଏ ବୁରୁ ଆଖି ଭଳିଆ କାଢୁଛି ଆଖି ଦେଖ। ଯାଉନୁ ଶୋଇବୁ।
ଆଉ ଗୋଟେ କଚୁଡ଼ି ଦେଇଦେ।
ହଁ, ଦଉଛି। ଶୋଇକି ଉଠିକି ପାଠ ପଢ଼ୁନୁ।
ଔଷଧାନି ଚ ସର୍ବାଣି କାଳଚାବୈବାଚ ସରିତ ସାଗରା ଚୈବାତୀତାନି ଦେବଦାନବ ଗନ୍ଧର୍ବାଦିଶରାକ୍ଷସ
ଧୋଇବି ସେଇଟା।
ଓಂ ଅଗ୍ନିମୀଳେ ପୁରୋହିତଂ ଯଜ୍ଞ ଦେବମୌସିଜମତାରଂ ଦ୍ୱାଦଶ ବରଷ ଏ ଧରଣୀ ନାହିଁ ପଲ୍ଲବ ନଦୀରେ ନାହିଁ ପାଣି। ରାଜା ସିନା ରକ୍ଷା କରେ ରାଇଜର ଜନ ପାରିଧି ଆସି ଙ୍କର ଭାଷା ବୁଝି ରାଜାଙ୍କ ଚେତନା ପ୍ରଣମି ବୋଇଲେ ପକ୍ଷୀ ମୋ ମାନନା। ଅପରାଧୀ ମୁହିଁ ମତେ ଦେଖାଇଲ ପଥ, ଗୁରୁ ହୋଇ ଦେବ ଜଗବୋଧ। ମୋ ରାଜ୍ୟକୁ ଯେଉଁ ଦେବ କଲା ଛାରଖାର, ପ୍ରସାରଣେ ମୋ ପାଇଲ
ନା, ସେ ତାର ଘରେ ଯାହା ମାଳା ଥା, ମୁଁ କହିଲି ନେଇଯା ଏଇ ଛୋଟ ଛୋଟ।
ବିକ୍ରି କଲେ କେତେ ଟଙ୍କା ହେଇଥାନ୍ତା?
ହଁ, ସେ 5-10 ଟଙ୍କା।
50, 50, 100 ଟଙ୍କା ବିକ୍ରି ହେଇଥାନ୍ତା।
ଜିନିଷଟା ଭାବିଲା ମୁଁ ସେଇ ଯାଉଛି କୁଆଁସ ସ୍କୁଲକୁ, ସେଇ ପୋଲ ପାଖର ଗୋଟେ କଂସା ଦୋକାନ, ସେଇଟା ଯୋଉ ଭାଇ ତାର ଆମର ତ
ତାକୁ ବା କଣ ୟା ମମି କୃଷି ଅଗ୍ନି ଦେବତା ଯୁଜଂ ବୀଜଂ ପ୍ରଜଳ ଶକ୍ତି ଦଧିଘୃତଂ ଘୃତ କଳସ ପର ଆବର ଶତାଗ୍ନିହୋତ୍ରଂ ପଞ୍ଚ ଭୂ ସଂସ୍କରଣାଗ୍ନି ଅଗ୍ନି ସ୍ଥାପନಂ ପ୍ରଭ୍ୟାଦମ ଅଗ୍ନି ପ୍ରହିଣମିଦୂତಂ ଯମରାଜଙ୍ଗ ଚକ୍ରପ୍ରବାହ ଓಂ ୟସୋହଂ ଦେବ ପ୍ରଦିଶୋ ନ ସର୍ବାପବୋଧାତ ସର୍ବନ୍ତ ଚୈବ ଜାତ ସମାନା ପ୍ରତ୍ୟଙ୍ଗ ସର୍ବତୋ ରବି ମହାଗ୍ରାୟ ସ୍ୱାହା ରବି ମହାଗ୍ରହ ସପରିବାରାୟ। ଓಂ ଓಂ ଇମଗ୍ ଶତଧୟୋପାଂ ପ୍ରପିନ୍ନମଗ୍ନେ ଶରୀରସ୍ୟ ମଧ୍ୟେ କୁଶं ଜୁଷସ୍ୟ ମଧୁବନ୍ତମର୍ଗं ସମୁଦ୍ରିୟं ସଦନମାଂସସ୍ୟ ସ୍ୱାହା ଇଦं ଚନ୍ଦ୍ର ମହାଗ୍ରହାୟ ସ୍ୱାହା ଇଦं ଚନ୍ଦ୍ର ମହାଗ୍ରହସ୍ୟ ସପରିବାରାୟ। ଓಂ ଓಂ ଅଗ୍ନିମୂର୍ଧାଦିବକୋତ୍ ପ୍ରତି ପୃଥିବାୟଂ ଅପାଗ୍ନିରେତାଗ୍ନି ସିଜିନ୍ବତି ସ୍ୱାହା ଇଦं ମଙ୍ଗଳ ମହାଗ୍ରହାୟ ସ୍ୱାହା ଇଦं ମଙ୍ଗଳ ମହାଗ୍ରହସ୍ୟ ସପରିବାରାୟ। ଓಂ ଓಂ ଦୁର୍ଦଶାଗ୍ନି ପ୍ରତିଜାଗୃହୀ ତୁମିଷ୍ଟା ପ୍ରତି ସଂସୁଚିତା ମଞ୍ଚ।
ଏଇଠି ହନୁମାନ ମନ୍ଦିର ପାଖରେ ସେ ରାସ୍ତା ଏତେ କଦର୍ଯ୍ୟ ହେଇଯାଉଛି।
ଇଏ ପୁରା
ଏଇଠି ଆପଣଙ୍କର ବି ଖରାପ
ହଁ, ହନୁମାନ ମନ୍ଦିର ପାଖରେ ଆଉ ମାନେ ଆଉ ଯାଇତେ ମନ ହଉନି ସେପଟକୁ ଜମା।
ଟିକେ ବର୍ଷା ହେଇଗଲା ମାନେ ଆଉ ସେ ଆଉ ଅବସ୍ଥା ରହିବନି।
ଗରମଟା ପଡୁଛି ତ।
ଆଣିକି ପକଉନା ଏତେ।
ଆମର ଏଥର ଫାଷ୍ଟ ଟାଇମ୍ ହେଇଛି ପାଞ୍ଚ ପାଳି ଗୋଟେ ପାଳିରେ, ମାନେ ଗୋଟେ ଶନିବାରରେ ସରିଛି। ମଳ ମାସ ପଡ଼ିଲା ବୋଲି ହଇରାଣ ହେଇଗଲା ଆଉ ନା ମା?
ହଁ, ନା, କରିଦବା ଏ କଣ ପାଞ୍ଚ ପାଳି ଗୋଟେ ପାଳିରେ କରିଦବା।
ମା ଆଉ ରହିପାରୁନାହାନ୍ତି।
ନାଇଁ, ସେ ଠାକୁର ଟିକେ ବସେଇକି ରଖିଲା ବେଳକୁ ଟିକେ ଅସୁବିଧା, ଆଉ ଛୋଟ ଘର।
ଦେବ ଗଣାସଭି ପୂଜା ମାଦେ
ଆମର ପୂଜା ସରିଗଲା। ନନା, ସନ୍ଧ୍ୟା ବେଳକୁ ନେଇକି ପାଣି ନେଇ କହୁଛ।
ଯଦି ବୁଝେଇବେ ସନ୍ଧ୍ୟା ପୂର୍ବରୁ, ନହେଲେ ସନ୍ଧ୍ୟା ଦେଇ ସାରିଲା ପରେ।
ହଉ।
ବୁଝିଲେ କି?
ହଁ, ସନ୍ଧ୍ୟା ପରେ ଥାଉ ଠାକୁର।
କିଛି ଅସୁବିଧା ନାହିଁ।
ହଁ, ଦୀପଟା ଟିକେ ଜଳେଇଛୁ ତାପରେ।
ଦୀପରେ ଆଉ ଟିକେ ତେଲ ଦେଇ ଦିଅନ୍ତୁ, ଦୀପ ଆଉ ଟିକେ ସମୟ ରହୁଛି।
ସନ୍ଧ୍ୟାବେଳେ ଟିକେ ଥାଆନ୍ତୁ, ତାପରେ 7:30, 8ଟା ଖଣ୍ଡେ ବେଳକୁ ନେଇକି ରୁହ।
ହଁ।
ଆଁ?
ଓಂ ଭୂମିଷ୍କୃତ ପାଦାନାଂ ଭୂମିଦେବାବଲମ୍ବନ ପରମେଶ୍ୱର ମନ୍ତ୍ରହୀନ।
ଏଇଟା ଭାତ ଖାଇଛନ୍ତି।
ଖାଇଦ କିଛି ଦରକାର ନାହିଁ। ଦଶ ବର୍ଷ ତ୍ରାୟସಂ ଯମଦଗ୍ନି ତ୍ରାୟସಂ ଯଦେବା।
କେତେବେଳୁ ଖାଇଲେଣି, ଭାତ ପଳେଇଲାଣି, ହଜମ ହେଇଗଲାଣି। ଭାତ ହଜମ ହେଇଗଲାଣି।
ପାଇଲେ ପାଇଲେ।
ଆଉ ଗୋଟେ ପିଲା ଗୋଟେ ପ୍ରଭୁଙ୍କୁ ଜୁହାର।
ଭୂମିଦେବାବଲମ୍ବନ ଧାତା ପରାଧୀନ କ୍ଷମାନାଂ ପରମେଶ୍ୱର ଦଶ ବର୍ଷ ତ୍ରାୟସಂ।
ବାପା ଶୋଇଛନ୍ତି।
ତନ୍ମେ ଅସ୍ତୁ ତ୍ରାୟସಂ। ତାହେଲେ ଆମକୁ ଯଦି ଜବରଦସ୍ତ ଡାକିଲ।
ଆଜ୍ଞା।
ଆମକୁ ଯଦି ଜବରଦସ୍ତ ଡାକିଲ, ବାପା କାହିଁକି ଶୋଇବେ?
ଗେଲିକି ନନା ଜାଣିଗଲେଣି ଭଲସେ।
ସବୁ ଘର ଛୁଆ, ତାହେଲେ ମୁଁ ଜାଣିନି କଣ?
ଗେଲି କ'ଣ ଚାହୁଁଛି ନନା ଜାଣିଗଲେଣି।
ଭୁଜ୍ୟବ ନମ ଭୁଜ୍ୟବ କାଶ୍ୟପାଦି ନାନା ଗୋତ୍ର ନାନା ଶାଖା ନାନା ବେଦ ବିଷ୍ଣୁ ଯଦାଦି ଏବଂ କୃତ ବେଦ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟାହଂ ପୁନତୁ ଗୋତ୍ରସେ ଜାତକନ୍ନସ ଗୋତ୍ରସ ସୁବାସିନୀ ଦେବୀ ନାମ ତସ୍ୟ। ଶନିଶ୍ଚରଙ୍କର ଆଦ୍ୟଠାରୁ ପ୍ରାନ୍ତ ପର୍ଯ୍ୟନ୍ତ, ଏକମ ଦିବସ ଠାରୁ ପଞ୍ଚମ ଦିବସ ପର୍ଯ୍ୟନ୍ତ ମେଳା କର୍ମ ଶିଛି। ଇମାନି ସମ୍ଭୟ ପରିମିତାନି ତେଭ୍ୟୋ ବ୍ରାହ୍ମଣେବ ଦାତୁମର୍ଷ ହାତ ଯୋଡ଼ନ୍ତୁ। ଓಂ ଅନ୍ୟ ପ୍ରତିଷ୍ଠିତା ଦେବ ସର୍ବମନେ ପ୍ରତିଷ୍ଠିତ ତସ୍ମାଦେନ ପ୍ରଦାନେନ ପ୍ରିୟତଂ ମେ ଜନାର୍ଦ୍ଦନ। ଠୋପାଟେ ଜଳ ମହାତ ଦିଅନ୍ତୁ। ଭୋଜ୍ୟାତ୍ମକାଳେ ବ୍ରାହ୍ମଣାୟ ଦକ୍ଷିଣାସ୍ତୁଭ୍ୟମଂ ସମ୍ପ୍ରଦଦେତ। ଭୁଜକର୍ମ ଯତ୍କୃତಂ ସର୍ବପରିପୂର୍ଣ୍ଣମସ୍ତୁ। ମହାତ ଦେବେ। ଓಂ ଷଷ୍ଠୀ କୋଦାତ କସ୍ମଦାତ କମଦାତ କମଦାତା କାମ ପ୍ରତିଗୃହୀତା ତବ କାମ ସତ୍ତ୍ୱା ଭୁନଜାମହି। ଓಂ ଷଷ୍ଠୀ ଓಂ ଷଷ୍ଠୀ ଓಂ ଷଷ୍ଠୀ ଓಂ ଷଷ୍ଠୀ। ଓಂ ପୁରୁଷ ହାତ ବାହାର କରିବେ।
କଣ କରୁଛ?
ନନା ଭୋଗ କରିଦେଇକି ପଳେଇଲେ। ଚକଟା ହବ ଭୋଗ ଏବେ। ନଡ଼ିଆ କୋରା ହେଉଛି। ପାଞ୍ଚ ପାଳିର ପାଞ୍ଚଟା ନଡ଼ିଆ ଭଙ୍ଗା ହେଇଛି। ସେ ନଡ଼ିଆ
ସେ 11ଟା ନଡ଼ିଆର ପୋର ହେଇକି କାକରା ହେଲା। ଇଏ ପାଞ୍ଚଟା ନଡ଼ିଆ କଣ କରିବ?
ଇଏ ପାଞ୍ଚଟା ନଡ଼ିଆ କିଏ କୋରି ପାରିବ?
କହୁନ କଣ କରିବ?
ଏଇ ଗୋଟେ ନଡ଼ିଆ କୋରି ସାରିଲି, ଦେଖ, କୋରି ସାରିଲି। ସେଇଟା ଏଥିରେ ପଡ଼ିବ ଭୋଗରେ।
ଭିତରେ ପୁରା ପସେଇଦେନି।
ଏଇଟା ଭୋଗ ତ ଠାକୁରଙ୍କର।
ମୁଁ ବି ଖାଇମି।
ସମସ୍ତେ ପାଇବ।
ପାଇମି, ଖାଇମି।
ଶନିଙ୍କ ଭୋଗ ସମସ୍ତେ ପାଆନ୍ତି।
ପାଇମିନି, ଖାଇମି।
ଏଇଟା ହେଉଛି।
କଣ କଣ ପଡ଼ିଛି ଥରେ କହିଦିଅ।
ତାଙ୍କର ତ କିଛି ନାହିଁ, ତାଙ୍କର ଖଇ ଆଉ ଖସା ଲଡ଼ୁ, କଦଳୀ,
ଆପେଲ, ଏଡେ ବଡ଼ ବଡ଼ ଆପେଲ।
ମିଶିରି, ମିଶିରି।
ମିଶିରି ଆଉ ନଡ଼ିଆ ପଡ଼ିବ, ଆଉ ନଡ଼ିଆ ପଡ଼ିବ।
ହଁ।
ଏମିତି କାହିଁ ମୁହଁଟା କରିଦେଲ? ହୁଁ।
କରିଦେଲି।
ଭୋକ ଲାଗିଲାଣି?
ନା, ଭୋକ ଲାଗିନି।
ମମ୍ମି, ସେ ନଡ଼ିଆ ଖା।
ଆଉ ଉପାସରେ ଆଜି ଅବସ୍ଥା 12 ବାଜିଗଲାଣି ମୋର, ପୁରା ଥକା ବି ଲାଗିଲାଣି। ଟିକେ ଭୋଗ ଚକଟିକି ଦେଇଦିଏ, ମା ସମସ୍ତଙ୍କର ଦେଇ ଆସନ୍ତୁ। ଶନିମେଳା ଭୋଗ ସମସ୍ତେ ଟିକେ ଟିକେ ପାଇବା ଭଲ। ସମସ୍ତଙ୍କର ଶନି ଦଶା କଟିବ, ଗ୍ରହ ଶାନ୍ତି ହେବ। ଟିକେ ଭୋଗ ପାଇବା ସମସ୍ତେ ଭଲ ତ, ସେଇଥିପାଇଁ ଚକଟିକି ଟିକେ ସମସ୍ତଙ୍କ ଘରକୁ ଦେଇ ଆସିବା। ଠାକୁରଙ୍କର ଖଇ, କଦଳୀ, ନଡ଼ିଆ, ଆପେଲ ଆଉ କ୍ଷୀର ବସା, ଖସା ଲଡ଼ୁ, ମିଶ୍ରି ସବୁ ପଡ଼ିକି ଭୋଗ ଚକଟା ହେଇଯାଇଛି। ଦିନ ସାରା ଆମର ଉପାସ ଗଲାଣି, ଆମେ ଟିକେ ରୁଟି କରିକି ଖାଇବୁ କ'ଣ? ଇଏ ବାପ ଛୁଆଙ୍କର ଫରମାଇଶ।
ପୁରୀ, ହଁ, ଇଣ୍ଡିଆ ଜିତିଗଲା। ସେଇଥିପାଇଁ ପୁରୀ ଆଳୁ ତରକାରୀ ଖାଇବେ ସେମାନେ। ଇଣ୍ଡିଆ ଜିତିଗଲା, ଆମର ଯେଉଁ ପରିଶ୍ରମ ହେଉଛି। ମୋ ଆଡ଼ିକୁ ଦେଖୁନୁ।
କୁହ, କ'ଣ କହୁଥିଲା?
ମୁଁ କହୁଥିଲି ଯେ ପାକିସ୍ତାନ ଷ୍ଟାର୍ଟିଂରୁ ବଢ଼ିଆ ପୁରା ରନ୍ ଫନ୍ ବଢ଼ିଆ କରିଦେଲା, ମାନେ 152
ଗୋଟେ ଦବ ପ୍ଲିଜ, ଗୋଟେ।
152ରେ ହଉଛି 2ଟା ନା ଯାଇକି। ହଁ, ତ ଯେମିତି ଆମର ଶନି ମେଳା ବସିଛି ଆଉ ଯେମିତି ଆମର ଶନିଙ୍କର ହୋମ ହେଇଛି, ସବୁ ୱିକେଟ୍ ଧର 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 କରିକି ଖସି ପଡ଼ିଲା। 191ରେ ଅଲ୍ ଆଉଟ୍, ବୁଝିପାରିଲି? ବାସ୍, ଆମ ଶନି ମେଳା ଯୋଗୁରୁ ଆଜି ଇଣ୍ଡିଆ ଜିତିଲା, ଜାଣିଲୁ?
ମମ୍ମି, ଏଟା କିଏ କହିଲା? ମା କହିଲା ନା ତମେ କହିଲ?
ମା କାହିଁକି କହିବ, ମୁଁ କହୁଛି ନା।
ତମେ ବି ଅଲଗା ହିଁ କିଛି ଲଜିକ୍ କରିଦବ।
କାହିଁକି ଲଜିକ୍? ଆଉ ସେମାନେ ଏତେ ସୁନ୍ଦର ଖେଳିଥିଲେ, କାହିଁକି ସବୁ ସାଙ୍ଗେ ସାଙ୍ଗେ ଆଉଟ୍ ହେଲେ କହ? କାହିଁ ଆମ ଇଣ୍ଡିଆ ତ ଆଉଟ୍ ହେଲେନି? ଲଜିକ୍, ମୁଁ ଯୋଉ ଲଜିକ୍ଟା କୁହେ ପୁରା 100% କରେ।
ଆଚ୍ଛା, ଗୋଟେ ପୁରୀ ଦିଅ।
ପୁରୀ ରହ, ପୁରୀ ଖାଇବୁ?
ପୁରୀ ଖାଇବି, ପୁରୀ ଖାଇବି। ମତେ ପତଳା, ମାନେ ବେଶୀ ଫୁଲା ପୁରୀ ଦିଅନି, ଟିକେ ଚପ ଚପ ଚାପଟା ଚାପଟା ପୁରୀ ଦିଅ।
ରୋହିତ ଶର୍ମା ସିଆଡ଼େ କେତେ ବଢ଼ିଆ ମାରିଲାଣି।
ଦିଅ ନା।
ଅପେକ୍ଷା କରେ, ଖାଇବୁ ବୋଲି ଏମିତି କ'ଣ ହଉଛୁ?
ନା, ମୁଁ ହେମି।
ଆମେ ଯୋଉ ମାର ମୋର ଦିନ ସାରା ଖାଇନୁ, କାହିଁ କେହି ବାପ ଛୁଆ ତ ଥରେ ପଚାରୁନ, ଖାଇଛ ନା ମାମା, ଭୋକ ହେଲାଣି ନା? କାହିଁ ଥରେ ତ ପଚାରୁନ?
ପଚାରିଥିନି।
ହଁ।
ଖରାବେଳେ।
ଖରା ବେଳେ ପଚାରିଥିଲା, ଯେତେବେଳେ ପୂଜା ସରିନଥିଲା ସେତେବେଳେ ପଚାରିଥିଲା। କହ, ଖାଲି ଖାଇବୁ।
ଯେତେବେଳେ ପୂଜା ଚାଲିଥିଲା।
ହଉ ହଉ, ଦେ।
ପୁରୀ ଦେଇଦବ।
ହଁ, ଦବା ଦବା।
ଭିଡ଼ିଓ ବନ୍ଦ, ପୁରୀ ଷ୍ଟାର୍ଟ।